ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ଦିନକର ବିରତି ପରେ କାଲିଠୁ ରାଜ୍ୟରେ ଜୋରଦାର ହେବ ଟିକାକରଣ। ସବୁ ମେଡିକାଲ କଲେଜରେ 5ଟି କେନ୍ଦ୍ର ଏବଂ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଦିଆଯିବ ଟିକା। ଏଣେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଆରମ୍ଭ ହେଲା ଡାଟାବେସ୍ ପ୍ରସ୍ତୁତି। ଦଶମ ପର୍ଯ୍ୟାୟ କଥାବାର୍ତ୍ତା ପୂର୍ବରୁ ଆନ୍ଦୋଳନକାରୀ ଚାଷୀଙ୍କୁ ପୁଣି ପ୍ରସ୍ତାବ ପଠାଇଲେ କୃଷିମନ୍ତ୍ରୀ ତୋମାର। କହିଲେ ଆଇନ ପ୍ରତ୍ୟାହାର ବ୍ୟତୀତ ସବୁ ସର୍ତ୍ତରେ କେନ୍ଦ୍ର ସରକାର ମାନିବାକୁ ପ୍ରସ୍ତାବ। ସେପଟେ ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ନିଷ୍ପତ୍ତିରେ ଅଟଳ କୃଷକ ସଂଗଠନ। ଫେସବୁକ୍ ସହ ଡାଟା ସେୟାର ପ୍ରସଙ୍ଗ, ୟୁଜର୍ସଙ୍କ ଉଦ୍ବେଗ ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। କଣ୍ଟାକ୍ଟ ଲିଷ୍ଟ ଓ ଅନ୍ୟ ତଥ୍ୟ ଦେବନି ବୋଲି ପ୍ରତିଶ୍ରୁତି। ବିଶେଷଜ୍ଞ ବି ଦେଲେ ଅଭୟବାଣୀ। କେତେ ଭରସା କରୁଛନ୍ତି ବ୍ୟବହାରକାରୀ ତା ଉପରେ ନଜର। ରୋଜ ଭ୍ୟାଲି ଚିଟଫଣ୍ଡ ମାମଲା, ସିଇଓ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଭୁବନେଶ୍ୱର ଆଣି କୋର୍ଟରେ କରାଯାଇଥିଲା ହାଜର। ରାଜ୍ୟର ଠକେଇକୁ ନେଇ ହେବ ତଦନ୍ତ। 2 ଦିନ ତଳେ କୋଲକାତାରୁ କରିଥିଲା ଗିରଫ। ସୁପାରି ଦେଇ ଝିଅକୁ ମାରିଛି ମା। ବାଲେଶ୍ୱର ନଗରମରେ ପୋଲ ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ନିଶା ପାନ ଏବଂ ଅନ୍ୟ କିଛି କାରଣକୁ ନେଇ ଘଟିଛି ଜଘନ୍ୟ କାଣ୍ଡ। 3 ଅଭିଯୁକ୍ତଙ୍କ ମଧ୍ୟରୁ ମା ସହ 2 ଗିରଫ। ପରୀ ମାମଲାରେ ପୁଣି ମୋଡ଼। କୋର୍ଟ ମନିଟର ଏସ୍ଆଇଟି ତଦନ୍ତ ନିବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଡିସେମ୍ବର 1ରୁ ରାଜ୍ୟ ସରକାରଙ୍କୁ ଜଣାଇବା ସତ୍ତ୍ୱେ କାହିଁକି ତଥ୍ୟ ସାର୍ବଜନୀନ ହୋଇନି ପ୍ରଶ୍ନ ଉଠାଇଲେ ଆରଟିଆଇ କର୍ମୀ। ବର୍ଷିଲା ବିଜେପି, ବିଜେଡି ରଖିଲା ଜବାବ। ଏବଂ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ତୃତୀୟ ଦିବସରେ 336 ରନ୍ କରି team India all out. Washington Sundar ଏବଂ ଶାର୍ଦୁଲ ଠାକୁରଙ୍କ ଚମତ୍କାର ବ୍ୟାଟିଂ। ସେପଟେ ଦ୍ୱିତୀୟ ଇନିଂସରେ 21 ରନ୍ କରି 54 ରନ୍ରେ ଆଗୁଆ ଘରୋଇ ଦଳ। ଦିନକର ବିରତି ପରେ ଆସନ୍ତାକାଲିଠାରୁ ରାଜ୍ୟରେ ବ୍ୟାପକ ହେବ କୋଭିଡ ଟିକାକରଣ। ସୋମବାରଠୁ ଏହି ପ୍ରକ୍ରିୟାକୁ ଜୋରଦାର କରାଯାଇ ଦୈନିକ ଅଧିକ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଯୋଜନା କରାଯାଇଛି। ସେଇଥିପାଇଁ ସବୁ ମେଡିକାଲ କଲେଜରେ 5ଟି କେନ୍ଦ୍ର ଏବଂ ପ୍ରତି କେନ୍ଦ୍ରରେ 200 ହିତାଧିକାରୀଙ୍କୁ ଟିକା ଦିଆଯିବ। ସେହିପରି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ହସ୍ପିଟାଲରେ 2ଟି ସେସନ କରାଯିବାକୁ ନିଷ୍ପତ୍ତି ହୋଇଛି। କରୋନାକୁ ମାତ୍ ଦେବାକୁ ବ୍ୟାପକ ଟିକାକରଣ। ପ୍ରଥମ ଦିନ ସୁରୁଖୁରୁରେ ଭ୍ୟାକ୍ସିନେସନ ପରେ ଏହି ପ୍ରସ୍ତୁତି ସୋମବାର ପାଇଁ। ରବିବାର ସତ୍ତ୍ୱେ ଆଜି କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ବସିଥିଲା ବୈଠକ। ସେପଟେ କାଲିଠାରୁ ପ୍ରତ୍ୟେକ ସରକାରୀ ଓ ଘରୋଇ ମେଡିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ର କରାଯାଇ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯିବ। ସେହିପରି ପ୍ରତି ସେସନ ସାଇଟ୍ରେ 2 ଜଣ ଭ୍ୟାକ୍ସିନେଟର ଓ 4 ଜଣ ଭ୍ୟାକ୍ସିନେସନ ଅଫିସରଙ୍କୁ ନିୟୋଜିତ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ ମଧ୍ୟ 2ଟି ସେସନ କରାଯିବ। ପ୍ରତି ସେସନରେ 100 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜିଲ୍ଲା ଅଧିକାରୀମାନଙ୍କଠାରୁ ମାଇକ୍ରୋ ପ୍ଲାନ୍ ମଗାଯାଇଛି। ଆସନ୍ତା 25 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକା ଦେବା ପାଇଁ ଲକ୍ଷ୍ୟ ରହିଛି।
ଆସନ୍ତାକାଲିଠୁ ତାର ଟିକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ। ପ୍ରତି ମେଡ଼ିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ରରେ ଟିକାକରଣ କରାଯିବ, ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟିକାକରଣ କରାଯିବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ସେମାନଙ୍କର 2ଟି ଲେଖାଏଁ ସେସନ୍ କରିବେ, ଆଉ ଗୋଟିଏ ଗୋଟିଏ ସେସନରେ 100 ଜଣଙ୍କୁ ଟିକା ପ୍ରଦାନ କରିବେ।
କୋଭିଡର ଟୀକା କାର୍ଯ୍ୟକ୍ରମ ରହିଛି, ସେ ତାକୁ କେମିତି ସୁଚାରୁ ଭାବରେ କରାଯିବ ତା ବିଷୟରେ ଏବଂ ଆମେ କେମିତି 100% ଟାର୍ଗେଟ୍ ଆଚିଭ୍ କରିବୁ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରି ଆମେ ଷ୍ଟ୍ରାଟେଜି ପ୍ଲାନିଂ କରିଛୁ ଏବଂ ସେହି ହିସାବରେ କାର୍ଯ୍ୟକ୍ରମ କରାଯିବ।
ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଆରମ୍ଭ ହୋଇଛି ଡାଟାବେସ୍ ପ୍ରସ୍ତୁତି। ପ୍ରଥମେ ଗୃହ, ନଗର ଉନ୍ନୟନ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଭଳି ଜରୁରୀକାଳୀନ ବିଭାଗର କୋଭିଡ ଯୋଦ୍ଧାମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଆସନ୍ତା 25 ତାରିଖ ଭିତରେ ଏହି ତାଲିକା ଦେବାକୁ କୁହାଯାଇଛି। ଏହି ସଂଖ୍ୟା ପ୍ରାୟ 5 ଲକ୍ଷ ହୋଇପାରେ ବୋଲି ଆକଳନ କରାଯାଉଛି। ସେପଟେ 50 ବର୍ଷରୁ ଅଧିକ ବୟସ୍କ ଓ 50 ବର୍ଷରୁ କମ୍ କିନ୍ତୁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକଙ୍କର ତାଲିକା ବି ପ୍ରସ୍ତୁତ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଟିକା ଆସିବା ପରେ ସେମାନଙ୍କୁ ଦିଆଯିବ।
ଆମର ଅନ୍ୟମାନଙ୍କର ଏନୁମରେସନ୍ ଚାଲିଛି। ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ସେମାନଙ୍କର ଏନୁମରେସନ୍ 25 ତାରିଖ ସୁଦ୍ଧା ସରିବ। କୋୱିନ୍ ପୋର୍ଟାଲରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏମିତି ଟୀକା ଦିଆଯିବ। ତାପରେ ଚତୁର୍ଥ ପର୍ଯ୍ୟାୟରେ ଆସିବେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି 50 ବର୍ଷରୁ ଉର୍ଦ୍ଧ୍ୱ ଆଉ 50 ବର୍ଷରୁ କମ୍ ଯେଉଁମାନଙ୍କର ବିଭିନ୍ନ ପ୍ରକାର କୋମର୍ବିଡ଼ିଟିସ୍ ଥିବ, ଅଲଗା ରୋଗ ଥିବ, ସେମାନଙ୍କୁ ଦିଆଯିବ।
ଶନିବାର ଟିକାକରଣର ପ୍ରଥମ ଦିନରେ 13,980 ଜଣଙ୍କୁ ଟିକା ଦିଆଯାଇଥିଲା, ଯାହାକି ଟାର୍ଗେଟର 85% ଥିଲା। ଆଜି ଭ୍ୟାକ୍ସିନେସନ ବନ୍ଦ ରହିଥିବା ବେଳେ ଆସନ୍ତାକାଲିଠାରୁ ପୁଣି ଦିଆଯିବ ସଞ୍ଜୀବନୀ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଦେଶରେ 2 ଦିନ ମଧ୍ୟରେ 2 ଲକ୍ଷରୁ ଅଧିକ ଜଣଙ୍କୁ କରୋନା ଟିକା ଦିଆଯାଇଛି। ୟା ମଧ୍ୟରୁ 447 ଜଣଙ୍କଠାରେ ଟିକାର ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି 447 ଜଣଙ୍କ ମଧ୍ୟରୁ କେବଳ 3 ଜଣଙ୍କୁ ଟିକା ଦିଆଯିବା ପରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅତିରିକ୍ତ ସଚିବ ମନୋହର ଅଗ୍ନାନୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସାରା ଦେଶରେ 2 ଦିନ ମଧ୍ୟରେ 2,24,301 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଏମାନଙ୍କ ମଧ୍ୟରୁ ଟିକା ନେବା ପରେ 447 ଜଣଙ୍କଠାରେ ସାମାନ୍ୟ ଜ୍ୱର ଏବଂ ମୁଣ୍ଡ ବ୍ୟଥା ଭଳି ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଦେଶବ୍ୟାପୀ ଟିକାକରଣ କରାଯାଇଥିବା ବେଳେ ଆଜି କେବଳ 6ଟି ରାଜ୍ୟରେ ଟିକାକରଣ କରାଯାଇଥିଲା। ଆଜି 553ଟି ସେସନରେ 17,071 ଜଣଙ୍କୁ ଟିକା ଦିଆଯାଇଛି। ଜିଦ୍ ଛାଡ଼ି ଆଲୋଚନା ଟେବୁଲକୁ ଆସ। ଆସନ୍ତା 19 ତାରିଖରେ ଚାଷୀ ନେତା ଓ ସରକାରଙ୍କ ମଧ୍ୟରେ ହେବାକୁ ଥିବା ଦଶମ ରାଉଣ୍ଡ ଆଲୋଚନା ପୂର୍ବରୁ କୃଷକଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କୃଷିମନ୍ତ୍ରୀ କହିଛନ୍ତି, ନୂଆ କୃଷି ଆଇନର କ୍ଲଜ୍ ବାଇ କ୍ଲଜ୍ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କର ନୂଆ ଆଇନ ଲାଗୁ ଉପରେ ରୋକ ଲଗାଇଛନ୍ତି। ଏଭଳି ସ୍ଥିତିରେ କୃଷକମାନେ ଆଇନ ପ୍ରତ୍ୟାହାର ଜିଦ୍ ଛାଡ଼ି ସରକାରଙ୍କ ସହିତ ଆଲୋଚନା କରିବାକୁ ଆଗେଇ ଆସନ୍ତୁ। ସରକାର ଚାଷୀଙ୍କର ସବୁ ସମସ୍ୟାକୁ ଗୁରୁତ୍ୱ ଦେଇ ଶୁଣିବେ ଏବଂ ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରସ୍ତୁତ ବୋଲି ତୋମାର କହିଛନ୍ତି। ସେପଟେ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀ। ମେ 2024 ଯାଏ, ଅର୍ଥାତ୍ ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ କୃଷି ଆଇନ ବିରୋଧରେ ପ୍ରତିବାଦ କରିବାକୁ ଚାଷୀ ପ୍ରସ୍ତୁତ ଅଛନ୍ତି ବୋଲି ସଫା ସଫା କହିଛନ୍ତି। ଏହାରି ଭିତରେ ଗଣତନ୍ତ୍ର ଦିବସରେ ଦିଲ୍ଲୀ ଅଭିମୁଖେ ଟ୍ରାକ୍ଟର ରାଲି କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ଚାଷୀ ସଂଗଠନ।
हम सकारात्मक रूप से बातचीत भी करेंगे, विचार भी करेंगे और।